ଘର ପରି ଭୁଷୁଡୁଛି ଟିଏମସି। କ୍ଷମତା ଗଲା ପରେ ଦିଦିଙ୍କ ହାତ ଛାଡ଼ୁଛନ୍ତି ସାଂସଦ ଓ ବିଧାୟକ। ବିଦ୍ରୋହୀ ଗୋଷ୍ଠୀରେ ଟିଏମସିର ଆଉ ଜଣେ ଚର୍ଚ୍ଚିତ ନେତ୍ରୀ। ମମତାଙ୍କଠୁ 58 ବିଧାୟକ, 20 ସାଂସଦ ଅଲଗା। ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଦଳ ଭାଙ୍ଗିଗଲାଣି, ନେତା ବିଦ୍ରୋହ କଲେଣି। କିଛିଦିନ ତଳେ ଦଳର ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ପାର୍ଟିରୁ ଇସ୍ତଫା ଦେଇଥିଲେ। ଏବେ ଆଉ ଜଣେ ସାଂସଦ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ମମତାଙ୍କ ଘନିଷ୍ଠ କୁହାଯାଉଥିବା ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦଳରେ ଚାଲିଥିବା ଅସନ୍ତୋଷ ମଧ୍ୟରେ ସେ ପଦ ଛାଡ଼ିଛନ୍ତି। ତାଙ୍କ ଇସ୍ତଫା ପାର୍ଟି ପାଇଁ ବଡ଼ ରାଜନୈତିକ ଝଟକା। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏହି ଇସ୍ତଫା ସହିତ ଟିଏମସିର ସଙ୍କଟ ବି ବଢ଼ିବାରେ ଲାଗିଛି। ଫଳାଫଳର ମାସକ ମଧ୍ୟରେ ଦଳ ଭାଙ୍ଗିବା ଆରମ୍ଭ କଲାଣି। 20ରୁ ଅଧିକ ସାଂସଦ ଦଳ ଛାଡ଼ିବା ପାଇଁ ବସିଛନ୍ତି। ସେମାନେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବାକୁ କହିସାରିଛନ୍ତି। ଏପରିକି ଟିଏମସିର ଶୀର୍ଷ ନେତୃତ୍ୱଙ୍କ ସହ ସେମାନେ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି।
मैंने आज सुबह सर्वभारतीय तृणमूल कांग्रेस के सदस्यता से मैंने रेजिग्नेशन दिया है और राज्यसभा सीट भी मुझे पार्टी ने ही दिया था, तो अगर पार्टी छोड़ा है तो राज्यसभा की सीट भी छोड़नी चाहिए। और इसके कारण मेरे व्यक्तिगत है, राजनैतिक भी है, तो इस पर मैं इस वक्त ज्यादा टिप्पणी नहीं करूंगी। जब वक्त आएगा आप सबसे जरूर बात।
ପଶ୍ଚିମବଙ୍ଗରେ 15 ବର୍ଷର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ବର୍ତ୍ତମାନ ସବୁଠାରୁ କଷ୍ଟକର ପର୍ଯ୍ୟାୟର ସମ୍ମୁଖୀନ ହେଉଛନ୍ତି। ଦଳ ଓ ସଂଗଠନକୁ ବଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦଳ ଭିତରେ ବିଦ୍ରୋହ ପରେ ଯେଉଁମାନେ ପୂର୍ବରୁ ନିକଟତମ ସହଯୋଗୀ ଥିଲେ, ସେମାନେ ଏବେ ତ୍ୟାଗ କରୁଛନ୍ତି। ବିରୋଧୀ ସ୍ୱର ମମତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାକୀ କରିଦେଇଛି। ପରିସ୍ଥିତି ଦଳର ଅସ୍ତିତ୍ୱ ପାଇଁ ଏକ ସଙ୍କଟ ପାଲଟିଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ ଓ ଟିଏମସିର ଜଣେ ଫାୟାର ବ୍ରାଣ୍ଡ ଚେହେରା ସାୟନୀ ଘୋଷ ମଧ୍ୟ ଏବେ ବିଦ୍ରୋହୀ ଗୋଷ୍ଠୀ ମୁହାଁ ହୋଇଛନ୍ତି। ବିଦ୍ରୋହୀ ଗୋଷ୍ଠୀରେ ସାୟନୀ ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ସମେତ 20 ଜଣ ଲୋକସଭା ସାଂସଦ ଅଛନ୍ତି। ସାୟନୀ ଘୋଷ ପଶ୍ଚିମବଙ୍ଗର ଯାଦବପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଟିଏମସିର ସାଂସଦ। କାକୁଲି ଘୋଷ ଦସ୍ତିଦାରଙ୍କ ସହିତ ଯୋଗାଯୋଗ କରି ବିଚ୍ଛିନ୍ନ ଟିଏମସି ଗୋଷ୍ଠୀଙ୍କୁ ସମର୍ଥନ ଜଣାଇ ଜରୁରୀ କାଗଜପତ୍ରରେ ସାୟନୀ ସ୍ୱାକ୍ଷର କରିଥିବା କୁହାଯାଉଛି। Bureau report, Kanak news.